ନମସ୍କାର ଦର୍ଶକ ବନ୍ଧୁ, ମହାନ୍ତି କୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଷ୍ଟାଇଲ୍ ଚାଉମିନର ରେସିପି। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ତ ପିଲାମାନେ ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ଜିଦି କରୁଥିବେ, ତାଙ୍କୁ ଏହିପରି ଘରେ ତିଆରି କରି ହେଲ୍ଦି ଷ୍ଟ୍ରିଟ୍ ଫୁଡ଼୍ ଦିଅନ୍ତୁ। ଆଜି ମୁଁ ମୋ ଷ୍ଟାଇଲରେ ତିଆରି କରିବି ହେଲ୍ଦି ଚାଉମିନର ରେସିପି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ କରେଇରେ 1 ଲିଟର ପାଣି ଦେଇ ତାକୁ ଫୁଟେଇ ପାଣି ଫୁଟିଗଲା ପରେ ସେଥିରେ ଦେଇଦେବା ଚାଉମିନ। ଏବେ ସେଥିରେ 1 ଚାମଚ ଲୁଣ ଆଉ କିଛି ରିଫାଇନ୍ ତେଲ ଦେଇଦେବା। ଆପଣ ଚାହିଁଲେ ଏଥିରେ କିଛି ଭେଜିଟେବୁଲ୍ ଅଏଲ୍ ମଧ୍ୟ ଦେଇପାରିବେ। ଅଏଲ୍ ଦେଲେ ଚାଉମିନ ଗୁଡ଼ାକ ଗୋଟା ଗୋଟା ହୋଇଯିବ ଆଉ ପରସ୍ପର ସହିତ ଚିପକିବ ନାହିଁ। ଚାଉମିନ ଗୁଡ଼ାକ ଏବେ ବଏଲ୍ ହେଇଗଲାଣି। ଏବେ ଚେକ୍ କରିବା ପାଇଁ ଗୋଟେ ଚାଉମିନକୁ ଟିକେ ଦୁଇ ପାଖରୁ ଟାଣିବେ। ଯଦି ଏଇଟା ରବର ପରିକି ଷ୍ଟ୍ରେଚ୍ ହେଇଯାଉଛି, ତାହେଲେ ଜାଣିବେ ଯେ ଏଇଟା ପରଫେକ୍ଟ ବଏଲ୍ ଚାଉମିନ। ଏବେ ୟାକୁ ଷ୍ଟ୍ରେନରରେ ଛାଣି ଦେଇକି ତାକୁ ତାର ଏକ୍ସେସ୍ ପାଣି ଗୁଡ଼ାକୁ ବାହାର କରିଦେବା। ଏବେ ୟା ପାଇଁ ଗୋଟେ ମସଲା ବନେଇକି ରଖିନେବା। ଏଥିପାଇଁ ପାଖାପାଖି 1 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର, 2 ଚାମଚ ଟମାଟୋ କ୍ୟାଚଅପ୍, କିଛି ଲଙ୍କାଗୁଣ୍ଡ, ଟିକେ ଗରମ ମସଲା, ନାହିଁ ତ କିଛି ମ୍ୟାଗି ମସଲା ବି ଏଥିରେ ଦେଇପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଚାଉମିନ ମସଲା। ମୋତେ ତ ଲାଗେ ଚାଉମିନ ମସଲା ବିନା ଚାଉମିନ ପୁରାପୁରି ଅଧୁରା। ଏବେ ଫାଇନାଲି 1 ଚାମଚ ଚିଲି ସସ୍ ଦେଇ ଆକୁ ଟିକେ ଗୋଳେଇ ଦେବା। ଏବେ ଆମର ଚାଉମିନ ପାଇଁ ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖିପାରୁଥିବେ ଚାଉମିନ ଗୁଡ଼ାକ କେତେ ଗୋଟା ଗୋଟା ହୋଇଛି। ଏବେ କରେଇରେ କିଛି ରିଫାଇନ୍ ତେଲ ଦେଇ ତାକୁ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଏଥିରେ କଟା ଯାଇଥିବା କିଛି ରସୁଣ ଆଉ ଚୁନା ଚୁନା କରି ରଖିଥିବା ଅଦାକୁ ମଧ୍ୟ ଦେଇଦେବା। ୟାକୁ ବାସ୍ କିଛି ସେକେଣ୍ଡ ପାଇଁ ଭାଜିବା। ଆମେ ଆଡ଼୍ କରିବା କିଛି କଟା ଯାଇଥିବା ଲଙ୍କା। ଲଙ୍କା ଏଥିରେ ଆପଣ ଆପଣଙ୍କ ହିସାବରେ ଦେବେ, କାହିଁକି ନା ସସ୍ ମସଲା ବନେଇଲା ବେଳେ ଆମେ ଅଲରେଡ଼ି ଲଙ୍କାଗୁଣ୍ଡ ଦେଇଛେ। ଏବେ ଏଥିରେ କଟା ଯାଇଥିବା ପିଆଜ ତକ ଦେଇଦେବା। ବାସ୍, ୟାକୁ କିଛି ସେକେଣ୍ଡ ପାଇଁକି ଭାଜିବା। ଏବେ ଏଥିରେ କଟା ଯାଇଥିବା ଗାଜର ଦେଇକି ଆକୁ ସାଲୋ ଫ୍ରାଏ କରିଦେବା। ଦେଖିପାରୁଥିବେ, ଏବେ ପରିବା ଗୁଡ଼ାକ ସାଲୋ ଫ୍ରାଏ ହେଇଗଲାଣି। ଏବେ କଟାଯାଇଥିବା କ୍ୟାପ୍ସିକମ୍କୁ ଦେଇ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ଦର୍ଶକ ବନ୍ଧୁ, ଏଇଠି ଗୋଟେ ଟିପ୍ସ ମନେ ରଖିବେ କି ପରିବା ଗୁଡ଼ାକ ଅତିରିକ୍ତ ଭାଜିଦେବେନି, କାହିଁକି ନା ଆପଣ ଦେଖିଥିବେ ଚାଇନିଜ୍ ଫୁଡ଼୍ ଗୁଡ଼ାକରେ ପରିବାର ଟିକେ ଟିକେ କ୍ରଞ୍ଚିନେସ୍ ଥାଏ। ତାକୁ ବାସ୍ କିଛି ସେକେଣ୍ଡ ପାଇଁ ଭାଜିବା, ତାକି ପରିବା ଗୁଡ଼ାକର କଞ୍ଚା ସ୍ମେଲ୍ ଗୁଡ଼ାକ ପଳାଇବ। ବାସ୍, ଏଥିରେ ପ୍ରସ୍ତୁତ ସବୁ ସସ୍ ଗୁଡ଼ାକ ଦେଇଦେବା ଆଉ ଚାଉମିନ ତକ ପକାଇ ତାକୁ ଭଲରେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଥିରେ କିଛି ଚାଉମିନ ମସଲା ଆଡ଼୍ କରିପାରିବେ। ଏବେ ପ୍ରସ୍ତୁତ ହୋଇଗଲା ସାଧା ଚାଉମିନ। ଆପଣ ଯଦି ସାଧା ଖାଇବାକୁ ଚାହିଁବେ ତ ଖାଇପାରିବେ, ନାଇଁ ତ ଗୋଟେ ଦୁଇଟା ଅଣ୍ଡାକୁ ଭାଜି ଏଥିରେ ଖଣ୍ଡ ଖଣ୍ଡ କରି ଦେଇପାରିବେ। ମୁଁ ଏଥିରେ ଗୋଟେ ଅଣ୍ଡା ସହ ଅଳ୍ପ କିଛି ଲୁଣ ଦେଇ ତାକୁ ଗୋଳେଇ ନେଇଛି।
ଏବେ ସେଇ କଡ଼େଇରେ ଅଳ୍ପ କିଛି ତେଲ ଦେଇ ଅଣ୍ଡା ତକ ପକେଇକି ଭାଜି ନେବା। ମେକ୍ ସିଓର କି ଅଣ୍ଡା ଗୁଡ଼ାକ ଭାଜିଲା ବେଳେ ଟିକେ ବଡ଼ ବଡ଼ ଖଣ୍ଡ କରି ରଖିବେ, ଯାହାକି ଦେଖିବାକୁ ଆଉ ଖାଇବାକୁ ମଧ୍ୟ ଖୁବ୍ ଭଲ ଲାଗିବ। ଏବେ ଏଥିରେ ସାଧା ଚାଉମିନକୁ ଦେଇ ଟିକେ ମିକ୍ସ କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଷ୍ଟ୍ରିଟ୍ ଷ୍ଟାଇଲ୍ ଚାଉମିନ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୋସେସ୍ରେ ଚାଉମିନ ତିଆରି କରି ଖାଆନ୍ତୁ ଆଉ କିପରି ଲାଗିଲା ମୋ ସହ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।